ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କୁ ଏ ପ୍ରକାର ସ୍ୱାଗତ କରିବା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଜି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏ ପ୍ରକାର ଅଟେ, ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମା କାହିଁକି କାର୍ଯ୍ୟ କରୁନାହାନ୍ତି? ଅନେକ ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମା କାର୍ଯ୍ୟ ନ କରିବାର ଅନେକ କାରଣ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ କେମିତି କହିପାରୁଛନ୍ତି ଯେ ମଣ୍ଡଳୀ ଗୁଡ଼ିକରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉନାହିଁ ବୋଲି? ବାଇବଲରେ ଲେଖାଯାଏ, ଯେଉଁ ସମୟରେ ପବିତ୍ର ଆତ୍ମା ଆସିବେ, ସେହି ସମୟରେ ସେ କ'ଣ କରିବେ? ଲେଖାଯାଏ ଯୋହନ 16 ଅଧ୍ୟାୟର 8 ପଦରେ, ସେ ଆସି, ସେ ମାନେ ଆମେ ଯଦି ଏଇ 16 ଅଧ୍ୟାୟକୁ ଭଲ ଭାବରେ ପଢ଼ିବା, ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେତେବେଳେ ପବିତ୍ର ଆତ୍ମା କ'ଣ କରିବେ? ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପ୍ରିୟମାନେ, ଏଇଟା ହେଉଛି ପବିତ୍ର ଆତ୍ମାଙ୍କର କାମ। ଯେଉଁ ସମୟରେ ପବିତ୍ର ଆତ୍ମା ଗୋଟିଏ ମଣ୍ଡଳୀରେ ଆସନ୍ତି, ଗୋଟିଏ ବ୍ୟକ୍ତିଙ୍କର ଜୀବନରେ ଆସୁଛନ୍ତି, ସେହି ସମୟରେ ସେହି ବ୍ୟକ୍ତି ପାପ ପ୍ରତି ବହୁତ ସିରିୟସ୍ ହେବ। ସେ ପାପ କରିବ ନାହିଁ। ଧାର୍ମିକତା ପ୍ରତି ବହୁତ ସିରିୟସ୍ ହେବ ଆଉ ସେ ଜାଣିବ ଯେ ବିଚାର ଦିନ ରହିଅଛି। ମାତ୍ର ଆଜିର ମଣ୍ଡଳୀରେ ଆପଣମାନେ ଦେଖିପାରିବେ, ପାପ ଉପରେ ଶିକ୍ଷା ବହୁତ ବହୁତ କମ୍, ଧାର୍ମିକତା ଉପରେ ଶିକ୍ଷା ମଧ୍ୟ ବହୁତ କମ୍, ବିଚାର ବିଷୟରେ ତ ଶିକ୍ଷା ଦିଆଯାଉ ନାହିଁ। ପରମେଶ୍ୱର ପ୍ରେମିକ ଅଟନ୍ତି, ପରମେଶ୍ୱର ଆଶୀର୍ବାଦ କରନ୍ତି, ଏହି ପ୍ରକାର ଶାରୀରିକ ବ୍ଲେସିଂର କଥା ଗୁଡ଼ିକ ଚର୍ଚ୍ଚ ଗୁଡ଼ିକରେ ଅଧିକ ପ୍ରଚାର କରାଯାଏ। ଯେଉଁ ଚର୍ଚ୍ଚରେ ଆପଣ ଦେଖିବେ ଯେ ଶାରୀରିକ ଆଶୀର୍ବାଦ ଉପରେ ଅଧିକ ପ୍ରଚାର କରାଯାଏ, ପାପ ବିଷୟରେ କମ୍ ପ୍ରଚାର କରାଯାଏ, ଧାର୍ମିକତା ବିଷୟରେ କମ୍ ପ୍ରଚାର କରାଯାଏ, ବିଚାର ବିଷୟରେ କମ୍ ପ୍ରଚାର କରାଯାଏ, ଆପଣମାନେ ଜାଣିଦେବେ ଯେ ଏହି ମଣ୍ଡଳୀରେ, ଏହି ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉନାହିଁ। କାରଣ ପବିତ୍ର ଆତ୍ମା ଯେଉଁ ସମୟରେ ଆସିବେ, ସେହି ସମୟରେ ସେ ପାପ ବିଷୟରେ ଅଧିକ ପ୍ରଚାର କରିବା, ସିରିୟସ୍ କରାଇବେ ଲୋକମାନଙ୍କୁ, ଧାର୍ମିକତା ବିଷୟରେ, ବିଚାର ବିଷୟରେ କରିବେ। ପ୍ରିୟମାନେ, ଆଜି ଅନେକ ମଣ୍ଡଳୀ ଗୁଡ଼ିକରେ ଏସବୁ ପସନ୍ଦ ନାହିଁ। ଲୋକମାନେ ଏସବୁ ପ୍ରଚାର ଶୁଣିବା ପାଇଁ, ଏ ପ୍ରକାର ଶିକ୍ଷା ଶୁଣିବା ପାଇଁ ସେମାନଙ୍କୁ ପସନ୍ଦ ନାହିଁ। ଏଥିରୁ ଆମେ ଜାଣିପାରୁଛୁ ଯେ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉନାହିଁ। କାହିଁକି ହେଉନାହିଁ? କାରଣ ସେହି ପ୍ରକାର ଶିକ୍ଷା ଦିଆଯାଉନାହିଁ। ପାପ ଉପରେ ଶିକ୍ଷା ଦିଆଯାଉନାହିଁ, ଧାର୍ମିକତା ଉପରେ ଶିକ୍ଷା ଦିଆଯାଉନାହିଁ, ବିଚାର ଉପରେ ଶିକ୍ଷା ଦିଆଯାଉଛି। ସୁସ୍ଥତା ଉପରେ, ଆଶୀର୍ବାଦ ଉପରେ, ଅନେକ ବ୍ଲେସିଂ ଉପରେ ଶିକ୍ଷା ଗୁଡ଼ିକ ଦିଆଯାଉଛି। ଅନେକ ପ୍ରକାର ଭାବବାଣୀ ଗୁଡ଼ିକ ସେମାନେ କହୁଛନ୍ତି, ଯେଉଁ ଭାବବାଣୀ ଗୁଡ଼ିକ କି ବାଇବଲ ଅନୁମୋଦିତ ଭାବବାଣୀ ଗୁଡ଼ିକ ନୁହେଁ, ସେଇ ପ୍ରକାର ଭାବବାଣୀର କଥା ମଧ୍ୟ ଚାଲିଛି। ଭାବବାଣୀ କହିବାର ଆବଶ୍ୟକ ରହିଛି, ଚର୍ଚ୍ଚରେ ଆଶ୍ଚର୍ଯ୍ୟକର୍ମ ହେବାର ଆବଶ୍ୟକ ରହିଛି, ଚର୍ଚ୍ଚରେ ସୁସ୍ଥତାର ମିନିଷ୍ଟ୍ରି ରହିବାର ଆବଶ୍ୟକ ରହିଛି, ଚର୍ଚ୍ଚରେ ବ୍ଲେସିଂର ପ୍ରଚାର ମଧ୍ୟ ରହିବାର ଆବଶ୍ୟକ ରହିଛି। ମାତ୍ର ପବିତ୍ର ଆତ୍ମା ଆସିଲେ ସେ କେବଳ ଏତିକିରେ ସୀମିତ ରହିବେ ନାହିଁ। ପାପ ବିଷୟରେ କହିବେ, ବିଚାର ବିଷୟରେ କହିବେ, ଧାର୍ମିକତା ବିଷୟରେ କହିବେ। ପ୍ରିୟମାନେ, ଆଜି ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର କାମ ନ ହେବାର ଗୋଟିଏ ମୁଖ୍ୟ କାରଣ ହେଲା ଯେ ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କ ଠାରୁ ମ୍ୟୁଜିକକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସଙ୍ଗୀତ, ମ୍ୟୁଜିକ। ଚର୍ଚ୍ଚରେ କିଛି ଥାଉ କି ନଥାଉ, ବହୁତ ସୁନ୍ଦର ସାଉଣ୍ଡ ସିଷ୍ଟମ ରହିବ, ଗିଟାର ରହିବ, ପେଡ୍ ରହିବ, କିବୋର୍ଡ ରହିବ, ଅନେକ କଷ୍ଟଲି କଷ୍ଟଲି ମାଇକ୍ ରହିବ। ମୁଁ ଅନେକ ଚର୍ଚ୍ଚକୁ ଯାଇଛି, ଟାଉନର ଚର୍ଚ୍ଚ ହଉ କି ଭିଲେଜର ଚର୍ଚ୍ଚ ହଉ, ପ୍ରତ୍ୟେକ ଚର୍ଚ୍ଚରେ ସାଉଣ୍ଡ ସିଷ୍ଟମ ବହୁତ ବଢ଼ିଆ ଥିବ। ସେମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି, ବହୁତ ସୁନ୍ଦର ଭାବରେ ଆରାଧନା କରନ୍ତି। ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଏସବୁ ରଖିବା କଥା ନୁହେଁ ନାହିଁ, ଏହା ନିହାତି ରଖିବାର ଆବଶ୍ୟକ ରହିଛି। ମାତ୍ର ଆଜି ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର ସ୍ଥାନ ଏ ମ୍ୟୁଜିକ ନେଇଯାଇଛି, ଏଇ ଯେଉଁ ସଙ୍ଗୀତ ନେଇଯାଇଛି। ଲୋକମାନେ ପବିତ୍ର ଆତ୍ମାଙ୍କ ଉପରେ ଭରସା ନ ରଖି ସେମାନେ ନିଜର କିବୋର୍ଡ ଉପରେ ଭରସା ରଖୁଛନ୍ତି, ନିଜର ଗିଟାର ଉପରେ ଭରସା ରଖୁଛନ୍ତି, ନିଜର ମାଇକ୍ ଉପରେ ସେମାନେ ଭରସା ରଖୁଛନ୍ତି। ପବିତ୍ର ଆତ୍ମା ହେଉଛନ୍ତି ସାହାଯ୍ୟକାରୀ ଆତ୍ମା। ଯେତେ ଯାଏ ଆମେ ତାକୁ ସାହାଯ୍ୟ ମାଗିନାହୁଁ, ସେ ଆମକୁ କୌଣସି ପ୍ରକାର ଭାବରେ ସାହାଯ୍ୟ କରିବେ ନାହିଁ। ସେ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ରୁହନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କ ବିଷୟରେ କହିଲେ, ସେ କହିଲେ, ମୁଁ ଗଲେ ସେ ସାହାଯ୍ୟକାରୀଙ୍କୁ ପଠେଇବି। ସେ ଆମର ସାହାଯ୍ୟକାରୀ, ଜବରଦସ୍ତିକାରୀ ନୁହନ୍ତି। ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ମାତ୍ର ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମେ ଲୋଡ଼ୁନାହୁଁ। ଆଜି ପ୍ରଚାର କରିବା ସମୟରେ ମଧ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ୁନାହାନ୍ତି। ଏତେ ସୁନ୍ଦର କମେଣ୍ଟ୍ରି ଗୁଡ଼ିକ ଆସିଛି, କନକର୍ଡାନ୍ସ ଗୁଡ଼ିକ ଆସିଛି, ସେ ଗୋଟିଏ କ୍ଲିକ୍ରେ ବିଭିନ୍ନ ପ୍ରକାର ରେଫରେନ୍ସ ଗୁଡ଼ିକ, ଚେନ୍ ରେଫରେନ୍ସ ଗୁଡ଼ିକ ପଳାଇ ଆସୁଛି। ସେଇ ସବୁକୁ ନୋଟ୍ସ କରି ସେମାନେ ଚର୍ଚ୍ଚରେ ପ୍ରଚାର ଚାଲିଛି। ଆଉ ୱର୍ସିପ୍ ଲିଡର ମାନେ ମଧ୍ୟ ସେମାନଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକରେ ସେମାନେ ଅଧିକ ଭରସା କରୁଛନ୍ତି। କରେଣ୍ଟ ନଥିବ, ସେଦିନ ୱର୍ସିପ୍ ଖରାପ ହେଇଯିବ। ମ୍ୟୁଜିସିଆନ ଯଦି ଆସିନଥିବ, ସେଦିନ ୱର୍ସିପ୍ ସେମାନଙ୍କୁ ଭଲ ଲାଗିବ ନାହିଁ। କାରଣ ସେମାନଙ୍କ ୱର୍ସିପ୍ ଗିଟାର ଉପରେ ଡିପେଣ୍ଡ କରୁଛି, ସେମାନଙ୍କ ୱର୍ସିପ୍ ମାଇକ୍ ସିଷ୍ଟମ ଉପରେ ଡିପେଣ୍ଡ କରୁଛି। ମାତ୍ର ଆମମାନଙ୍କ ଆରାଧନା ପବିତ୍ର ଆତ୍ମାଙ୍କର ନେତୃତ୍ୱରେ ହେବାର ଆବଶ୍ୟକ ରହିଛି। ପବିତ୍ର ଆତ୍ମା ସେ ଆମମାନଙ୍କୁ ଚଲାଇବା ପାଇଁ ଆସିଛନ୍ତି। ପବିତ୍ର ଆତ୍ମାରେ ଜଣେ ଲୋକ ପୂର୍ଣ୍ଣ ହେଇ ସତ୍ୟରେ ଆତ୍ମାରେ ପରମେଶ୍ୱରଙ୍କ ଆରାଧନା କରିବାର ଆବଶ୍ୟକ ରହିଛି। ମାତ୍ର ଆଜିର ସମୟରେ ପବିତ୍ର ଆତ୍ମାଙ୍କର ସ୍ଥାନକୁ ଚର୍ଚ୍ଚ ଗୁଡ଼ିକରେ ମ୍ୟୁଜିକ୍ ସିଷ୍ଟମ ଗୁଡ଼ିକକୁ ଦିଆଯାଇଛି। ଆଉ ମ୍ୟୁଜିକ୍ ସିଷ୍ଟମ ଏତେ କଷ୍ଟଲି ମ୍ୟୁଜିକ୍ ସିଷ୍ଟମ ଗୁଡ଼ିକ ସେମାନେ କିଣିଛନ୍ତି ଆଉ କିଣିବାର ଆବଶ୍ୟକ ରହିଛି। ମାତ୍ର ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାଙ୍କର ସ୍ଥାନକୁ ଆପଣ ମ୍ୟୁଜିକ୍ ସିଷ୍ଟମକୁ ଦିଅନ୍ତୁ ନାହିଁ। ଆପଣ ଭଲ ଗିଟାରିଷ୍ଟ ହେଇପାରନ୍ତି, ଆପଣ ବହୁତ ସୁନ୍ଦର ଭାବେ କିବୋର୍ଡ଼ ବଜାଇ ପାରନ୍ତି, ଆପଣ ବହୁତ ସୁନ୍ଦର ୱର୍ସିପ୍ ଲିଡ୍ କରିପାରନ୍ତି, ମାତ୍ର ନିର୍ଭର ପରମେଶ୍ୱରଙ୍କ ଉପରେ, ପବିତ୍ର ଆତ୍ମାଙ୍କ ଉପରେ ରହିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଆମେ ଯଦି ଆରାଧନା କରିବା, ଦାଉଦ ଯେଉଁ ସମୟରେ ସେ ତାଙ୍କର ବୀଣା ବଜାଉଛନ୍ତି, ଗିଟାର ବଜାଉଛନ୍ତି, ସେ ସମୟରେ କ'ଣ ହେଉଛି? ସାଉଲଙ୍କ ଠାରୁ ମନ୍ଦ ଆତ୍ମା ଗୁଡ଼ିକ ଛାଡ଼ିକିନା ପଳେଇ ଯାଉଛି। ଏଇଟା ହେଉଛି ପ୍ରକୃତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଯେଉଁ ସମୟରେ ଆରାଧନା କରାଯିବ, ବନ୍ଧନ ଗୁଡ଼ିକ ଫିଟିଯିବ। ପାଉଲ ଓ ଶିଲା ସେମାନେ ବନ୍ଦୀ ଗୃହରେ ରହିଛନ୍ତି। ସେମାନେ ପାଖରେ ମ୍ୟୁଜିକ୍ ସିଷ୍ଟମ ନାହିଁ। ସେମାନଙ୍କ ହାତ ଗୋଡ଼କୁ ବନ୍ଧା ଯାଇଛି, ସେମାନଙ୍କୁ ପ୍ରହାର କରାଯାଇଛି, ସେମାନେ ଚର୍ଚ୍ଚରେ ନାହାନ୍ତି, ସେମାନେ ଜେଲ୍ ଭିତରେ ଅଛନ୍ତି। ମାତ୍ର ଲେଖାଯାଏ, ଯେଉଁ ସମୟରେ ସେମାନେ ମଧ୍ୟରାତ୍ରିରେ ପ୍ରାର୍ଥନା କରୁଛନ୍ତି, ସ୍ତବଗାନ କରୁଛନ୍ତି, ଗୋଟେ ଭୂମିକମ୍ପ ଆସୁଛି। ଗୋଟେ ସ୍ପେଶାଲ ଟାଇପର ଭୂମିକମ୍ପ ସେଇ ସ୍ଥାନକୁ ଆସୁଛି। ଭୂମିକମ୍ପ ଆସିଲେ ଘର ଭାଙ୍ଗିଯାଏ, ଭୂମିକମ୍ପ ଆସିଲେ ଗଛ ଭାଙ୍ଗିଯାଏ, ଭୂମିକମ୍ପ ଆସିଲେ ଅନେକ କ୍ଷୟକ୍ଷତି ହେଇଯାଏ। ମାତ୍ର ଏମାନେ ଯେଉଁ ଆରାଧନା କରୁଛନ୍ତି, ଗୋଟେ ସ୍ପେଶାଲ ଧରଣର ଭୂମିକମ୍ପ ସେ ସ୍ଥାନକୁ ଆସିଛି। ଆଉ ସେ ଭୂମିକମ୍ପରେ କ'ଣ ହଉଛି ଯେ ବନ୍ଧନ ଗୁଡ଼ିକ ଛିଣ୍ଡି ଯାଉଛି। ଯୋଉ କଏଦୀମାନେ ଥିଲେ, ସେଇ ସ୍ଥାନର ବନ୍ଧନ ଗୁଡ଼ିକ ଛିଣ୍ଡି ଯାଉଛି। କାରଣ ଏମାନଙ୍କ ଆରାଧନା ମ୍ୟୁଜିକ ଉପରେ ନିର୍ଭର କରିନଥିଲା। ପାଉଲ ଆଉ ଶିଲା ସେମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେମାନେ ଆରାଧନା କରୁଥିଲେ। ଆଉ ସେଥିପାଇଁ ସେ ଆରାଧନା ଏତେ ଶକ୍ତିଶାଳୀ ଥିଲା। ସେ ଆରାଧନାରେ ବନ୍ଧନ ଗୁଡ଼ିକ ଲୋକମାନଙ୍କର ଫିଟି ଯାଉଛି। ପବିତ୍ର ଆତ୍ମା ଆମମାନଙ୍କୁ ବାନ୍ଧନ୍ତି ନାହିଁ, ଆମକୁ ମୁକ୍ତ କରନ୍ତି। ମୁକ୍ତି ଦିନ ନିମନ୍ତେ ସେ ଆମକୁ ମୁଦ୍ରାଙ୍କିତ କରିଥିବା ପବିତ୍ର ଆତ୍ମା ଅଟନ୍ତି ପ୍ରିୟମାନେ। କାରଣ ଆଜିର ଚର୍ଚ୍ଚର ପ୍ରଚାର ଯଦି ଆପଣ ଦେଖୁଛନ୍ତି, ଆପଣ ଜାଣିବେ ଯେ ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି କି ନାହିଁ। ଆଜିର ପ୍ରଚାର ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ପ୍ରଚାର, ନିଜ ବୁଦ୍ଧି ଜ୍ଞାନରେ ପ୍ରଚାର। ସେ ପ୍ରଚାରରେ ପାପ ଉପରେ ପ୍ରଚାର ନଥିବ, ସେ ପ୍ରଚାରରେ ବିଚାର ଉପରେ, ଧାର୍ମିକତା ଉପରେ ପ୍ରଚାର ନଥିବ। ଆଉ ଆଜିର ୱର୍ସିପ୍ ଗୁଡ଼ିକ କେବଳ ଏଣ୍ଟରଟେନମେଣ୍ଟ କଲା ପରି ୱର୍ସିପ୍। ଆଜିର ୱର୍ସିପ୍ ଲିଡର ମାନେ ସେମାନେ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର ନ କରି ସେମାନେ ନିଜ ମାଇକ୍ ଉପରେ, ନିଜର ଗିଟାର କିବୋର୍ଡ ଉପରେ ସେମାନେ ନିର୍ଭର କରୁଛନ୍ତି। ଏଥିପାଇଁ ଆଜି ମଣ୍ଡଳୀର ଲୋକମାନଙ୍କ ଜୀବନରେ ବନ୍ଧନ ମୁକ୍ତ ହେଇପାରୁନାହାନ୍ତି। ପ୍ରତି ସଣ୍ଡେରେ, ପ୍ରତି ଫ୍ରାଇଡେରେ, ଅନ୍ୟାନ୍ୟ ମିଟିଂ ଗୁଡ଼ିକରେ ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି, ମାତ୍ର ସେମାନେ ମୁକ୍ତ ହେଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି? ସେଇ ପ୍ରକାର ପ୍ରଚାର, ସେଇ ପ୍ରକାର ଆରାଧନା ଚର୍ଚ୍ଚରେ ନ ହେବାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆମକୁ ଚଲାଇବା ପାଇଁ ଆସିଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆମେ ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକ ରହିଛି। ଯଦି ଆମେ ତାଙ୍କ ଉପରେ ନିର୍ଭର କରିବା, ତାହେଲେ ଆମର ମଣ୍ଡଳୀ ସଂଖ୍ୟାରେ, ଆତ୍ମାରେ ଦିନକୁ ଦିନ ବଢ଼ିବ। ଆମେ ବନ୍ଧନ ମୁକ୍ତ ହେବା, ପବିତ୍ରତାରୁ ପବିତ୍ରତା ଆଡ଼କୁ ଚାଲିଯିବା ଆମେ। ସେଥିପାଇଁ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଏଇ ସଙ୍ଗୀତ ମାଧ୍ୟମରେ ଆପଣ ବନ୍ଦ କରନ୍ତୁ ନାହିଁ। ସଙ୍ଗୀତ ଖରାପ ନୁହେଁ, ସଙ୍ଗୀତ ଉତ୍ତମ ଅଟେ। ଯେଉଁ ସଙ୍ଗୀତ ପରମେଶ୍ୱରଙ୍କର ଗୌରବ କରୁଛି, ମହିମା କରୁଛି, ଏହି ପ୍ରକାର ସଙ୍ଗୀତ ଆମମାନଙ୍କୁ ଆବଶ୍ୟକ ରହିଛି। ଚର୍ଚ୍ଚରେ ଭଲ ଗିଟାର, ଭଲ କିବୋର୍ଡ, ଭଲ ପିଏସ୍ ସିଷ୍ଟମ ଆଉ ଭଲ ଗୀତ ଗାଇବା ଭାଇ ଭଉଣୀମାନଙ୍କୁ ନିହାତି ଆବଶ୍ୟକ ରହିଛି। ଆମମାନଙ୍କ ଗୀତ ସୁରିଲା ଗୀତ ମଧ୍ୟ ହେବାର ଆବଶ୍ୟକ ରହିଛି। ମାତ୍ର ଆମେ ଅନ୍ୟମାନଙ୍କ ପରି, ଫିଲ୍ମ ତାରକାମାନଙ୍କ ପରି, ବିଭିନ୍ନ ପ୍ରକାର ଆଧୁନିକ ଗୀତରେ ଗାଉଥିବା ତାରକାମାନଙ୍କ ପରି ଆମେ ନିଜର ବଳରେ, ନିଜର ଗୌରବରେ ଯଦି ଆମେ ନ କରି ଆମମାନେ ପବିତ୍ର ଆତ୍ମାଙ୍କ ଉପରେ ଆମେ ଯଦି ନିର୍ଭର କରିବା, ତାହେଲେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମର ମଣ୍ଡଳୀରେ ବଢ଼ିଯିବ। ମଣ୍ଡଳୀରେ ପବିତ୍ର ଆତ୍ମା ସକ୍ରିୟ ଭାବରେ କାମ କରିବେ, ତାହେଲେ ଅନେକ ବନ୍ଧନ ଗୁଡ଼ିକ ମୁକ୍ତ ହେଇଯିବ ପ୍ରିୟମାନେ। ଆଉ ପରମେଶ୍ୱରଙ୍କର ସେ ଉପସ୍ଥିତିକୁ ଆମମାନେ ଅନୁଭବ କରିପାରିବା। ଆମେ ଯେଉଁ ପ୍ରକାର ଆସିବା, ସେଇ ପ୍ରକାର ଯିବା ନାହିଁ। ଦାଉଦ ଯେତେବେଳେ ବୀଣା ବଜାଉଛନ୍ତି, ସେଇ ସମୟରେ ସାଉଲଙ୍କ ଜୀବନରୁ କି ପ୍ରକାର ଭାବରେ ମନ୍ଦ ଆତ୍ମା ଗୁଡ଼ିକ ଛାଡ଼ିକିନା ଚାଲି ଯାଉଛନ୍ତି। ଆମର ୱର୍ସିପ୍, ପବିତ୍ର ଆତ୍ମାଙ୍କର ୱର୍ସିପ୍, ପବିତ୍ର ଆତ୍ମାଙ୍କ କାର୍ଯ୍ୟ ସେହି ପ୍ରକାର ଥାଏ। ଆମକୁ ସେହି ପ୍ରକାର ଭାବରେ କାମ କରିବାର ଅଛି। ଗୋଟେ ବାକ୍ୟ ପଢ଼ିବା। ଏଫିସୀୟ 4 ଅଧ୍ୟାୟର 30 ପଦରେ ଲେଖାଗଲା, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପ୍ରିୟମାନେ, ଆଜି ମଣ୍ଡଳୀରେ ପବିତ୍ର ଆତ୍ମା କାମ ନ କରିବାର ଆଉ ଗୋଟିଏ ମୁଖ୍ୟ କାରଣ, ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନେ ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖିତ କରୁ। ସେ ଆମ ଭିତରେ ଥାଆନ୍ତି, ମାତ୍ର କାମ କରିପାରନ୍ତି ନାହିଁ। କାହିଁକି ଦୁଃଖିତ ହୁଅନ୍ତି? କାରଣ ଆମର ଜୀବନଶୈଳୀ ଦ୍ୱାରା। ଲେଖାଯାଏ ଯେ ସମସ୍ତ ପ୍ରକାର କଟୁଭାବ, ଯଦି ଗୋଟିଏ ଚର୍ଚ୍ଚରେ କଟୁଭାବ ଥିବ, ଜଣେ ପରସ୍ପର ପରସ୍ପର ପ୍ରତି କଟୁ କଥା କହୁଥିବ ଏବଂ କହିଲେ କ'ଣ ହେଇପାରିବ? ଲେଖାଗଲା, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଏହି ସବୁ ବିଷୟ ଗୁଡ଼ିକ ପବିତ୍ର ଆତ୍ମାଙ୍କୁ ଦୁଃଖିତ କରେ। ପବିତ୍ର ଆତ୍ମା ଯେଉଁ ସମୟରେ ଦୁଃଖିତ ହେଇଯାଆନ୍ତି, ପବିତ୍ର ଆତ୍ମା କାମ କରନ୍ତି ନାହିଁ। ଆମ ଭିତରେ ଥାଆନ୍ତି, ମାତ୍ର ସେ କାମ କରନ୍ତି ନାହିଁ। ଆମେ ଯେଉଁ ପ୍ରକାର ଭାବରେ ଜୀବନଯାପନ କରୁ, ଚର୍ଚ୍ଚର ନେତାମାନେ ଯେଉଁ ପ୍ରକାର ଜୀବନଶୈଳୀ, ସେଇ ଜୀବନଶୈଳୀରେ ପବିତ୍ର ଆତ୍ମା କି ପ୍ରକାର ଭାବରେ କାମ କରିବେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଥିବ, ପରସ୍ପରକୁ କ୍ଷମା ଦେଇନଥିବେ, ଚର୍ଚ୍ଚରେ ବସିଥିବେ। ଜଣେ ଆଉ ଜଣଙ୍କ ବିରୁଦ୍ଧରେ କଟୁ କଥା କହୁଥିବ, ଚର୍ଚ୍ଚରେ ବସିଥିବେ। ତାହେଲେ ପବିତ୍ର ଆତ୍ମା କି ପ୍ରକାର ଭାବରେ ତାଙ୍କ ଜୀବନରେ କାମ କରିବେ? ପବିତ୍ର ଆତ୍ମା ଦୁଃଖିତ ହେଇଯାଉଛନ୍ତି। ଯେଉଁ ସମୟରେ ପବିତ୍ର ଆତ୍ମା ଦୁଃଖିତ ହେଇଯାଆନ୍ତି, ନୀରବ ରହିଯାଆନ୍ତି, ସେ କାମ କରନ୍ତି ନାହିଁ। ପବିତ୍ର ଆତ୍ମା ଆମକୁ ଛାଡ଼ି ଯାଉନାହାନ୍ତି, ମାତ୍ର ଆମ ଭିତରେ ରହୁଛନ୍ତି, ମାତ୍ର ଦୁଃଖିତ ହେଇଯାଉଛନ୍ତି। ସେ ବାରମ୍ବାର ଆମକୁ କହୁଛନ୍ତି, ଏ ପ୍ରକାର କଥା କହିବା କଥା ନୁହେଁ, ଏ ପ୍ରକାର ବ୍ୟବହାର କରିବା କଥା ନୁହେଁ। ଯେଉଁ ସମୟରେ ପବିତ୍ର ଆତ୍ମା ଆମକୁ କହୁଛନ୍ତି, ଆମେ ତାଙ୍କର କଥା ଆମେ ଶୁଣୁନାହୁଁ, ଆମେ ତାଙ୍କର କଥାକୁ ଆମେ ଅଣଦେଖା କରୁଛୁ ଆମେ, ସେଇ ସମୟରେ ପବିତ୍ର ଆତ୍ମା ଆମ ମଧ୍ୟରେ ଦୁଃଖିତ ହୁଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପବିତ୍ର ଆତ୍ମାଙ୍କୁ ଦୁଃଖିତ କରିବା ଉଚିତ ନୁହେଁ, କାରଣ ସେହି ପବିତ୍ର ଆତ୍ମା ଆମମାନଙ୍କୁ ମୁକ୍ତି ଦିନ ନିମନ୍ତେ ମୁଦ୍ରାଙ୍କିତ କରିଛନ୍ତି। ତାଙ୍କୁ ଯଦି ଆମେ ଦୁଃଖିତ କରିବା, ତାହେଲେ ଆମେ କି ପ୍ରକାର ଭାବେ ଆମେ ମୁକ୍ତି ଲାଭ ଆମେ କରିପାରିବା? ଏହା ପ୍ରଭୁ ଚାହାନ୍ତି ଯେ ଆମମାନେ ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖିତ ନ କରୁ। ପବିତ୍ର ଆତ୍ମା ଯେଉଁଦିନ ଆସିଲେ, ସେଇଦିନ ମଣ୍ଡଳୀର ଶୁଭାରମ୍ଭ ହେଲା, ମଣ୍ଡଳୀର ଜନ୍ମ ହେଲା। ଆଉ ପବିତ୍ର ଆତ୍ମାଙ୍କ ବିନା ମଣ୍ଡଳୀ ଶୁଷ୍କ ହେଇଯାଏ, ମଣ୍ଡଳୀ ଡ୍ରାଏ ହେଇଯାଏ। ଆତ୍ମାରେ ମଧ୍ୟ ଆମେ କମିଯାଉ, ସଂଖ୍ୟାରେ ମଧ୍ୟ ଆମେ କମିଯାଉ। ଆମେ ବଡ଼ ଚର୍ଚ୍ଚ ଆମେ ହେଇପାରୁ। ଦେଖନ୍ତୁ, ଲାଉଦିକିଆ ଚର୍ଚ୍ଚରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାହାରେ ରଖି ସେମାନେ ବର୍ସିପ୍ କରୁଥିଲେ ସେମାନେ। ପ୍ରିୟମାନେ, ଆଜି ଅନେକ ମଣ୍ଡଳୀରେ ପବିତ୍ର ଆତ୍ମା ବାହାରେ ଅଛନ୍ତି, ମାତ୍ର ଆରାଧନା ଚାଲିଛି, ଉପାସନା ଚାଲିଛି, ମାତ୍ର ସେମାନଙ୍କ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଚର୍ଚ୍ଚ ହେବା, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବା ମଣ୍ଡଳୀ ହେବା। ଆମ ମଣ୍ଡଳୀର ଶିକ୍ଷାକୁ ପବିତ୍ର ଆତ୍ମାଙ୍କ ହସ୍ତରେ ସମର୍ପଣ କରିବା। କାହାକୁ ବାଧୁଛି ଆମକୁ ବଡ଼ ବିଷୟ ନୁହେଁ, ମାତ୍ର ଆମମାନଙ୍କ ଚର୍ଚ୍ଚରେ ପାପ ଉପରେ, ଧାର୍ମିକତା ଉପରେ, ବିଚାର ଉପରେ ଶିକ୍ଷା ରହିବାର ଆବଶ୍ୟକ ରହିଛି। ଆମମାନେ ମ୍ୟୁଜିକ୍ ଉପରେ ନିର୍ଭର ନ କରି ଆମମାନେ ପବିତ୍ର ଆତ୍ମାଙ୍କ ଉପରେ ଆମକୁ ନିର୍ଭର କରିବାର ଆବଶ୍ୟକ ରହିଛି। ଆଉ ପବିତ୍ର ଆତ୍ମାଙ୍କୁ ଦୁଃଖିତ କଲା ପରି କୌଣସି କାମ ଆମେ ଆମ ଜୀବନ ଯଦି ଆମେ କରିବା ନାହିଁ, ଆମ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅତି ପରିମାଣରେ ବଢ଼ିଯିବ ଆଉ ଲୋକମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯିବ। ଆମେ ଆତ୍ମାରେ ଆଉ ସଂଖ୍ୟାରେ ଆମେ ବଢ଼ିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମର ପବିତ୍ର ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରତି ସମୟରେ ଆମମାନଙ୍କୁ ତୁମେ ଚେତନା ପରାମର୍ଶ ତୁମେ ଦେଉଛ, ଯାହାଦ୍ୱାରା କି ପ୍ରଭୁ ଆମେ ଆତ୍ମିକ ଜୀବନରେ ବଢ଼ିପାରୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଶିକ୍ଷା ନିମନ୍ତେ।
ଅତି ସୁନ୍ଦର ଭାବରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ପବିତ୍ର ଆତ୍ମା ପରମେଶ୍ୱର, ତୁମ ବିନା ଆମେ କିଛି କରିପାରିବୁ ନାହିଁ। ତୁମ ଉପରେ ଆମେ ନିର୍ଭର କରୁଛୁ, ତୁମ ଉପରେ ଆଉଜି ପଡ଼ୁଛୁ। ଆମର ଭୁଲ, ପାପ, ଦୋଷ, ଅପରାଧକୁ ତୁମେ କ୍ଷମା କର। ଆମ ଅନ୍ତରରେ ଆସ। ଆମେ ଅନେକ ଥର ତୁମକୁ ଦୁଃଖ ଦେଇଛୁ, ମାତ୍ର ଆମେ କ୍ଷମା ମାଗୁଛୁ। ଅନେକ ଥର ତୁମ ସାହାଯ୍ୟ ଲୋଡ଼ି ନାହୁଁ ପ୍ରଭୁ, ଆମେ କ୍ଷମା ମାଗୁଛୁ। ପ୍ରଭୁ, ନିଜ ଇଚ୍ଛା ଅନୁସାରେ ଆମେ ପ୍ରଚାର କରିଛୁ, ଦୟାକରି ତୁମେ କ୍ଷମା କର। ଆଉ ପ୍ରଭୁ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ପରିବାରରେ, ବ୍ୟକ୍ତିଗତ ଜୀବନରେ ସକ୍ରିୟ ଭାବରେ ତୁମେ କାମ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.